ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷ, 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୁନ୍ଦରଗଡ଼ ସହରରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି, ପରସ୍ପରକୁ ପଥର ମାଡ଼ କରାଯାଇଥିଲା। 4 ପୁଲିସ କର୍ମଚାରୀଙ୍କ ସହିତ 12 ଜଣ ଆହତ ହୋଇଥିଲେ। ବର୍ତ୍ତମାନ ସମୟରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି ବା ବଳବତ୍ତର ରହିବ। ଇଣ୍ଟରନେଟ୍ ସେବା ବନ୍ଦ ନେଇ ଜିଲ୍ଲାପାଳଙ୍କର ସୂଚନା ଆସୁଛି। 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ସେବା ବନ୍ଦ। ଅଶାନ୍ତ ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଦେବାଶିଷ କବି ମୋ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରତିନିଧି ଦେବାଶିଷ କବି, ଆମେ ଆଲୋଚନା କରିବା। ଦେବାଶିଷ, କ'ଣ ତମାମ ଅପଡେଟ୍ ରହୁଛି ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟରେ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଗୋଷ୍ଠୀ ସଂଘର୍ଷ, ଏହାକୁ ନେଇ ଅନେକ ଆହତ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଧାରା ମଧ୍ୟ ଜାରି କରାଯାଇଛି, ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି, ଏ ସହିତ କ'ଣ ବର୍ତ୍ତମାନ ଅପଡେଟ୍ ମିଳୁଛି?
ନିହାତି ଭାବରେ ସ୍ମିତା, ଦେଖନ୍ତୁ ଯେଭଳି ପରିସ୍ଥିତି ବର୍ତ୍ତମାନ ରହିଛି ସୁନ୍ଦରଗଡ଼ ସହରରେ, ସୁନ୍ଦରଗଡ଼ ସାରା ବର୍ତ୍ତମାନ ପୁଲିସର ଛାଉଣିରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଭଳି ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା, ସେଥିପାଇଁ ଏଇ 24 ଘଣ୍ଟା, ଏଇ ସନ୍ଧ୍ୟା 6ଟାରୁ ଯେଉଁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରିକି ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି, ଯାହା ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଥିଲେ। ତାପରେ ପରେ ମଧ୍ୟ ଆପଣ ଯଦି କହିବେ, ସୁନ୍ଦରଗଡ଼ ସହର 1 କିଲୋମିଟର ପରିଧି ଭିତରେ, ରିଜେଣ୍ଟ ମାର୍କେଟର 1 କିଲୋମିଟର ପରିଧି ଭିତରେ ବର୍ତ୍ତମାନ ବିଏନ୍ଏସ୍ 163 ଲାଗୁ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳକୁ ବର୍ତ୍ତମାନ ଏଠି ଯଦି ଆପଣ କହିବେ ତାହେଲେ ପୋଲିସ ଛାଉଣିରେ ରହିଛି ଏ ଗୋଟିଏ ପଟରେ। ତାହେଲେ କାହିଁକି ଯେତେବେଳେ ଦେଖନ୍ତୁ ଗୋଟେ ପରିସ୍ଥିତି ଯେଭଳି ଉପୁଜିଥିଲା, ଦୁଇ ଗୋଷ୍ଠୀ ଭିତରେ ଏଠି ସଂଘର୍ଷ ଦେଖାଦେଇଥିଲା ଏବଂ ପଥର ମାଡ଼ଠୁ ଆରମ୍ଭ କରିକି ତମାମ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପଥର ମାଡ଼ ହେଇଥିଲା ଏବଂ ସେଥିରେ ନେଇକି ପାଖାପାଖି 12 ଜଣ ଆହତ ହେଇଛନ୍ତି, ପୋଲିସ କର୍ମଚାରୀ ଆହତ ହେଇଛନ୍ତି, ଉଭୟ ଗୋଷ୍ଠୀ ଭିତରେ ଆହତ ହେଇଛନ୍ତି। ଏବଂ ତାଙ୍କ ଏଇ ଯେଉଁ ତମାମ ଜିନିଷକୁ ଦେଖିକି ବର୍ତ୍ତମାନ ପରିସ୍ଥିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଠି ଏଡିଏମ୍ ସୁନ୍ଦରଗଡ଼ ରହିଛନ୍ତି, ଏଡିଏମ୍ ସୁନ୍ଦରଗଡ଼ ବର୍ତ୍ତମାନ ରହିଛନ୍ତି ଏବଂ ମାଜିଷ୍ଟ୍ରେଟ୍ ରହିଛନ୍ତି। ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ପୋଲିସ ମଧ୍ୟ ଏଠି ଉପସ୍ଥିତ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପଥର ଗୁଡ଼ିକୁ ଏଠି ଏ ପଥର ମାଡ଼ କରାଯାଇଥିଲା, ବର୍ତ୍ତମାନ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ତରଫରୁ ତାକୁ ଏଠି ସ୍ୱତନ୍ତ୍ର ଗାଡ଼ି ଆସିକି ରାସ୍ତା ସଫା କରାଯାଉଛି, ଯାହାର ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ଏ ସମ୍ପୂର୍ଣ୍ଣ ଭାବରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଏ କିଭଳି ଭାବରେ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ତାକୁ ନେଇକି ବର୍ତ୍ତମାନ ଏଠି ଏ ଫୋର୍ସ ମୁତୟନ କରାଯାଇଛି। ଯଦି ତା ସହିତ କହିବେ ତାହେଲେ ଏଇ ଘଟଣା ଘଟିଲା ପରେ ପୁଣି ଏଇ ଯେଉଁ ନନଭେଜ ମାର୍କେଟ ରହିଥିଲା, ସେ ନନଭେଜ ମାର୍କେଟରେ ମଧ୍ୟ ଅଗ୍ନିକାଣ୍ଡ ଘଟାଯାଇଥିଲା ଏବଂ ସେଠି ମଧ୍ୟ କିଛି ଦୋକାନ ଜାଳି ଦିଆଯାଇଥିଲା ଏବଂ ତା ସହିତ ବିଭିନ୍ନ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଥିଲା ଏବଂ ନିଆଁ ଲଗାଇ ଦିଆଯାଇଥିଲା। ଏଭଳି କିଛି ପରିସ୍ଥିତି ବର୍ତ୍ତମାନ ରହିଛି ସୁନ୍ଦରଗଡ଼ରେ। ଆଉ ସବୁଠାରୁ ବଡ଼ କଥା ହେଉଛି 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି ସୁନ୍ଦରଗଡ଼ ସହରରେ। ତା ସହିତ ଯଦି ଆପଣ କହିବା ଯେଉଁ ବିଏନ୍ଏସ୍ 163 ମଧ୍ୟ ଏଠି ଲାଗୁ କରାଯାଇଛି। ତ ଏଭଳି ପରିସ୍ଥିତି ଏଠି ରହିଛି। ଆପଣ ଦେଖୁଛନ୍ତି ଏଠି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣାଧୀନକୁ ଆଣିବା ପାଇଁ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସାର୍, ଆଗାମୀ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି, କ'ଣ ରହିଛି ସୂଚନା ଏ ନେଇକି?
ଦେଖନ୍ତୁ, ଯେହେତୁ ଆମ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏ ଜିନିଷଟା ଆମେ ଗୋଟେ ପ୍ରତିଷେଧାତ୍ମକ ପଦକ୍ଷେପ ନେଇଛୁ ଏବଂ ଆହୁରି ଆମର ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟଲି ଆମର ଟାଉନସିପ୍ରେ ରହୁଛନ୍ତି ଏବଂ ପେଟ୍ରୋଲିଂ କରୁଛନ୍ତି। ତା ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ଡିପ୍ଲୟ ହେଇଛନ୍ତି। ଆମେ ଏନ୍ସିଓର କରୁଛୁ ଯେ ସହରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ।
ତ ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସେଇ କଥା କହୁଥିଲେ କି ଏ ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ନ ଉପୁଜେ ସେ ନେଇକି ପୋଲିସ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଟାଉନରେ ପେଟ୍ରୋଲିଂକୁ ଜୋରଦାର କରାଯାଇଛି, କଡ଼ାକଡ଼ି କରାଯାଇଛି, କିଭଳି ଲୋକ ଘରୁ ନ ବାହାରକୁ ନ ବାହାରିବେ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସୁନ୍ଦରଗଡ଼ ସହରରେ ମୁତୟନ କରାଯାଇଛି ଆଉ ତା ସହିତ 24 ଘଣ୍ଟା ଇଣ୍ଟରନେଟ୍ ସେବାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ସ୍ମିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ। ଦେବାଶିଷ କବି ପ୍ରତିନିଧି ଯାହା ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ କି ଯାହା ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ମାର୍କେଟର ଆପଣ ଦେଖୁଛନ୍ତି। ପରିସ୍ଥିତି ଯେଭଳି ଭାବରେ ଅଣାୟତ୍ତ ହୋଇଥିଲା ତାକୁ ଆୟତ୍ତ ପ୍ରଶାସନିକ ସ୍ତରରେ କରାଯାଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କ ଉପସ୍ଥିତ ରହିଛି ଏବଂ 1 କିଲୋମିଟର ପର୍ଯ୍ୟନ୍ତ ବିଏନ୍ଏସ୍ 163 ଧାରା ଲାଗୁ କରାଯାଇଛି ବା ଜାରି କରାଯାଇଛି ଏବଂ 24 ଘଣ୍ଟା ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଯେହେତୁ ଅଶାନ୍ତ ରହିଛି ପୁରା ମାର୍କେଟ, ରିଜେଣ୍ଟ ମାର୍କେଟ ଅଞ୍ଚଳ, ଦୁଇ ଗୋଷ୍ଠୀ ମଧ୍ୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା, ମୁହାଁମୁହିଁ ସ୍ଥିତି ହୋଇଥିଲା, ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ପରସ୍ପରକୁ ପଥର ମାଡ଼ ସହିତ ଖଣ୍ଡାରେ ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ କରିଥିଲେ, ଯେଉଁ ଘଟଣାରେ 4 ପୁଲିସ କର୍ମୀ ଆହତ ହୋଇଥିଲେ ଏବଂ 4 ପୁଲିସ କର୍ମୀଙ୍କ ସହିତ 12 ଜଣ ଆହତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପ୍ରଶାସନିକ ସ୍ତରରେ ଅନେକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଯାହା ରହିଛନ୍ତି ଉପଜିଲ୍ଲାପାଳ, ଜିଲ୍ଲାପାଳ ମଧ୍ୟ ଅଞ୍ଚଳରେ ରହି ଦୃଷ୍ଟି ରଖିଛନ୍ତି। ଇଣ୍ଟରନେଟ୍ ବନ୍ଦକୁ ନେଇ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ନଜର ପକାନ୍ତୁ।
ବର୍ତ୍ତମାନ ରିଜେଣ୍ଟ ମାର୍କେଟରେ ସେ ଯେଉଁ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା, ସେଟା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ପୁରା ସହର ସାରା ପୁଲିସ ମୁତୟନ ହେଇଛି। ତ 163 BNSS ଯେଉଁ ଇମିଡ଼ିଏଟଲି ସବ୍ କଲେକ୍ଟର ସଦର ଇମ୍ପୋଜ କରିଥିଲେ, ସେଟା ବଳବତ୍ତର ଅଛି। ଆଉ ବର୍ତ୍ତମାନ ପୁରା ସୁନ୍ଦରଗଡ଼ ଟାଉନ୍ ଏରିଆରେ ବି 163 BNSS ବଳବତ୍ତର କରାଯିବ। ତା ସହିତ ଆମେ ଇଣ୍ଟରନେଟ୍ 24 ଘଣ୍ଟା ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ 6ଟା ବେଳୁ ଆରମ୍ଭ କରିକି ଆମେ ସେଇ ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ ଅଲରେଡ଼ି ପ୍ରପୋଜାଲ୍ ମୁଭ୍ କରିସାରିଛୁ। ନେକ୍ସଟ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ହ୍ୱାଟ୍ସଆପ୍ ରହିବ। ତ ମୁଁ ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ କୌଣସି ବି ଗୁଜବ ଶୁଣିବା କଥା ନାହିଁ, ଆଉ କିଛି ବି ହ୍ୱାଟ୍ସଆପ୍ ମେସେଜେସ୍ ସୋସିଆଲ ମିଡ଼ିଆରେ କରିବା କଥା ନାହିଁ। ପ୍ଲସ୍ ସମସ୍ତେ ଦୂର ରହିକି ଆମ ସମସ୍ତଙ୍କୁ ସମଗ୍ର ଟାଉନରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.